ଆମ ପରିବାର ମୁଖ୍ୟ, ଆଜିର କାର୍ଯ୍ୟକ୍ରମ ମୁଖ୍ୟ ପୁରୋଧା, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କୁ ଏହି ପରିବାର ମୁଖ୍ୟ ବିନୋଦ କୁମାର ବାବୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଅନ୍ୟତମ ଅତିଥି ଯୋଗେନ୍ଦ୍ର କୁମାର ବିଶ୍ୱାଳ, ବିଚାରକ ଆଜିର କାର୍ଯ୍ୟକ୍ରମର, କୁମର ବାବୁଙ୍କୁ କହିବି ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଅନ୍ୟତମ ଅତିଥି ବିଚାରକ ଉଗ୍ରସେନ ନାୟକ ମହାଶୟଙ୍କୁ ଅନୁରୋଧ କରିବି, କୁମର ବାବୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଦିଲ୍ଲୀପ ବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ପ୍ରମୋଦ ବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଦିଲ୍ଲୀପ ବାବୁଙ୍କୁ। ଆମର ପରିଚାଳକ କାଂସ ସନାତନ ସାର୍ଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ମ୍ୟାନେଜର ମା ଗ୍ରାମେଶ୍ୱରୀ ଦଣ୍ଡନୃତ୍ୟ ସୋଲଡ଼ା ଉତ୍ତର ସମ୍ବର୍ଦ୍ଧିତ କରନ୍ତୁ ଦିଲ୍ଲୀପ ବାବୁ କୁମର ବାବୁଙ୍କୁ। ପ୍ରମୋଦ ବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ସୋଲଡ଼ା ଗ୍ରାମେଶ୍ୱରୀର ପରିଚାଳକ କୁମର ବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଦିନୁ ବାବୁଙ୍କୁ ଆମର ବିଚାରକ ଉଗ୍ରସେନ ସାର୍ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପରିଚାଳକ ବିନୟ ବାବୁକୁ, ଯିଏକି ଆଜିର ମଞ୍ଚର ସଞ୍ଚାଳକ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାବାହୁକୁ, ହେମନ୍ତ କୁମାର ଦାସ ମହାବାହୁକୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ।
ସାର୍
ଆମର ଯିଏକି ଆମର ଯୋଉ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କଳାକୁ ସାରା ଓଡ଼ିଶା ନୁହେଁ ସାରା ବିଶ୍ୱରେ ପ୍ରତିପାଦ କରୁଛନ୍ତି ଆମର ମିଡ଼ିଆ ଭାଇ ଶ୍ରୀ ଵିଷ୍ଣୁ ପ୍ରସାଦ, ତାଙ୍କୁ ସମ୍ମାନିତ କରନ୍ତି ଦିଲ୍ଲୀପ ବାବୁ।
ଆଉ ସମୟ ନେବେନି, ଖୁବ୍ ମାତ୍ର 2 ମିନିଟ୍ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମର ସଭାପତି ଅନୁରୋଧ କରି ଦୁଇ ପଦ କରି ଆଜିର ଦଣ୍ଡ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଅନୁରୋଧ ରଖିବି।
ଜୟ ଜଗନ୍ନାଥ, ଜୟ ମା କାଳୀ। ଆଜି ଯେଉଁ ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେବାକୁ ଯାଉଛି, କେବଳ ସ୍ୱର୍ଗତ ରଞ୍ଜନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏହି ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେବାକୁ ଯାଉଛି। କାହିଁକି ସେ ହେଉଥିଲେ ଆମର ଏଇ ସୋଲଡ଼ା ଖ ପାର୍ଟିର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲେ। ରଞ୍ଜନ ବାବୁଙ୍କର ଯଦିଓ ମୁଁ ପୂର୍ବରୁ ଭଲ ଭାବରେ ପରିଚିତ ନଥିଲି, ସିଏ କିନ୍ତୁ ଏଇ ଦଣ୍ଡ ପାର୍ଟି ହେବା ପରେ ପ୍ରାୟ ଆମ ଘରକୁ 3-4 ଥର ଖଣ୍ଡେ ଯାଇଛନ୍ତି। ତାଙ୍କର ଯେଉଁ ସ୍ମିତ ହାସ୍ୟ, ହସ ହସ କଥା ଏବଂ ତାଙ୍କର ଏ ନୃତ୍ୟ ଏବଂ କଳା ପ୍ରତି ତାଙ୍କର ଏତେ ଆଗ୍ରହ, ମୁଁ ତାଙ୍କୁ କହେ ଯେ ଆପଣ କଳା ପରିବେଷଣ କରିନାହାନ୍ତି କାହିଁକି, ଏତେ ଦାୟିତ୍ୱ ନେଉଛନ୍ତି, କିନ୍ତୁ କେତେ ଆଗ୍ରହ ଆପଣଙ୍କ କଥାରୁ ମୁଁ ଜାଣିପାରୁଛି। ତାଙ୍କର ଇହଧାମ ପରିତ୍ୟାଗ କରିବାର ପ୍ରାୟ 7 ନା 10 ଦିନ ପୂର୍ବ, କେତେ ଦିନ? ହଉ, 10 12 13 ଦିନ ପୂର୍ବରୁ ମୋ ଘରଟିକି ବି ଯାଇଥିଲେ। ଏ ବିଷୟରେ ଆଲୋଚନା ହେ। ଯାହା ହଉ ଯେ ଆମେ ଇହ ଜଗତକୁ ଆସିଛନ୍ତି, ଆମେ ଦିନେ ନା ଦିନେ ଇହ ଧାମରୁ ବିଦାୟ ନେବା, କିନ୍ତୁ ଇଏ ବିଦାୟ ନେବାର ସମୟ ନାହିଁ। ତାଙ୍କର ଦୀର୍ଘ ସମୟ ପଡ଼ିଥିଲା, କିନ୍ତୁ ଭଗବାନଙ୍କର ଏଇ ଖେଳାଲୀଳା ଯେ ଭଲ ମଣିଷଙ୍କୁ ଭଗବାନ ନିଶ୍ଚୟ ବାଛିକି ନେଇଯିବେ। ତେଣୁ ରଞ୍ଜନ ବାବୁଙ୍କର ଯେଉଁ ସୁମଧୁର କଥା, ତାଙ୍କ ସହିତ ମୁଁ ଯେତିକି ସଂସ୍ପର୍ଶରେ ଆସିଛି, ଯେଉଁ ପ୍ରକାର ମେଳାପି, ନିଶ୍ଚିନ୍ତ ଭାବରେ ଆଜି ଏହି କଳାକାର ଜଗତରେ, ଏହି ଦଣ୍ଡ ଜଗତ, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ସବୁଦିନ ମନେ ରଖିବ। ଏବଂ ସେଇ ମନେ ରଖିବା ଉଦ୍ଦେଶ୍ୟରେ ବିନୋଦ ବାବୁ, କୁମର ବାବୁ ଯେତେବେଳେ ମୋ ପାଖରେ ଯାଇକି ପହଞ୍ଚିଲେ, କହିଲେ, ସାର୍, କ'ଣ କରିବା ଏମିତି ଗୋଟେ? ମୁଁ କହିଲି, ସ୍ମୃତି ଉଦ୍ଦେଶ୍ୟ ହେଲେ ସମାନ ଟ୍ରଫି ଦୁଇଟା ଆଣନ୍ତୁ। ସେଇ ସ୍ମୃତି ଯେଉଁ ପାର୍ଟି ଆସିଛନ୍ତି ସେଇ ପାର୍ଟି ନେବେ ଏବଂ ତାଙ୍କର ସବୁଦିନ ପାଇଁ ସ୍ମୃତି ରହିବ। ଏବଂ ମୋର ମଧ୍ୟ ବିନୟ ବାବୁଙ୍କୁ ଏବଂ କୁମର ବାବୁଙ୍କୁ, ସୁରେନ୍ଦ୍ର ବାବୁଙ୍କୁ ଅନୁରୋଧ, ଯେହେତୁ ଆପଣମାନେ ଆଜି ଏଥିରେ ମୁଖ ସାକ୍ଷୀ ହେଇ ରହିଛନ୍ତି, ପାର୍ଟି ଚଳାଉଛନ୍ତି, ଆଜି ଯେହେତୁ ଆପଣ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି, ପ୍ରତିବର୍ଷ ଏଇ ସ୍ମୃତି ରକ୍ଷା କରିବେ। ତେଣୁ ମୁଁ ଆମର ଦଣ୍ଡ ସଂସ୍କୃତି ମଙ୍ଗଳ ସଭାପତି ହିସାବରେ ଅନୁରୋଧ କରୁଛି। ଯାହା ହଉ, ଆମର ତ ବେଶୀ ଗପ ମାରିବାର ନାହିଁ। ଆମର ଉଦ୍ଦେଶ୍ୟ ଯାହା ହଉ, ସମସ୍ତଙ୍କ ହୃଦୟରେ ନିଶ୍ଚୟ ଦୁଃଖ। ସମସ୍ତଙ୍କୁ ମୁଁ ସୋଲା ଗ୍ରାମବାସୀ ସମସ୍ତଙ୍କୁ ମୁଁ ଲକ୍ଷ୍ୟ କରୁଛି ଯେ ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ନୀରବ ପ୍ରାର୍ଥନା କଲେ, ଯାହା ହଉ ଆପଣମାନେ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗ୍ରାମବାସୀ ମଧ୍ୟ କରୁଛନ୍ତି। କାହିଁକି ଯେ ଯେକୌଣସିର ଭଲ ଲୋକ, ଭଲ ଉଦ୍ଦେଶ୍ୟ, ଆଜି ମହାମାନବ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଏଇସବୁ ଯେତେ ଆମେ ମନେ ରଖୁଛନ୍ତି, ସେ ଅମର ରହିଛନ୍ତି କେବଳ ତାଙ୍କର କାର୍ଯ୍ୟକଳାପ ଯୋଗୁଁ। ଇଏ ବି ଆମ ଆଗରେ ଅମର ରହି ରହିବେ। ଆମେ ଯଦି ଏଇଭଳି ପ୍ରତିବର୍ଷ ସ୍ମୃତି ସଭା କରୁଥିବା, ଆମେ ତାଙ୍କୁ ମନେ ପକାଉଥିବା। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା କାଳୀ, ଜୟ ଜଗନ୍ନାଥ।